ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଲହୁଲୁହାଣ। ତେବେ ପିଲାମାନଙ୍କୁ ଖୁସି କରିବାକୁ ଅଞ୍ଚଳକୁ ଦଣ୍ଡମୁକ୍ତ ଭାବେ ସରକାର ଘୋଷଣା କରିବା ସହ ସର୍ବଶିକ୍ଷା ଅଭିଯାନ ନାରାରେ ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ ବୋଲି ଘୋଷଣା କରିଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନାଚ, ଗୀତ, ଗପ, ଚିତ୍ର ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେବା ସହ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ସରକାର। କିନ୍ତୁ ସରକାରଙ୍କ ନିୟମକୁ ଅଣଦେଖା କରିଛନ୍ତି ଜଣେ ଶିକ୍ଷୟିତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନ୍ତର୍ଗତ ଖରିନାସୀର 10 ବର୍ଷୀୟ ରନି ଗାୟନ ନିଜ ଦାଦା ଓ ଖୁଡ଼ିଙ୍କ ପାଖରେ ରହି ଉତ୍ତର ଖରିନାସୀ ସରକାରୀ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଜି ଶ୍ରେଣୀ ଶିକ୍ଷୟିତ୍ରୀ ଛାତ୍ର ରନି ଗାୟନକୁ ପାଠ ପଚାରିଥିଲେ, ହେଲେ ରନି ଉତ୍ତର ଦେଇପାରିନଥିଲେ। ଏଥିରେ ଶିକ୍ଷୟିତ୍ରୀ ରାଗିଯାଇ କୋମଳମତି ଛାତ୍ରଟିକୁ ବେତରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ। ଧମକ ଦେଇ କହିଥିଲେ, ମାଡ଼ ବିଷୟରେ କାହାରିକୁ କହିବୁ ନାହିଁ। ଏହି ଖବର କୌଣସି ସୂତ୍ରରୁ ଖରିନାସୀ ପଞ୍ଚାୟତର ନ୍ୟାୟ ସରପଞ୍ଚ କଲ୍ୟାଣ ରାୟ ଛାତ୍ରଟିକୁ ଉଦ୍ଧାର କରି ରାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଅଭିଭାବକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏଥର କେବଳ ଦେଖିବାକୁ ବାକି ରହିଲା, ସରକାରଙ୍କ ନିୟମକୁ ଫୁ କରି କୋମଳମତି ଛାତ୍ର ରନିକୁ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ।
ମାରିକି ହାତ ଫଟେଇ ଦେଇଛି।
କିଏ ମାରିଛି?
ଗୁରୁମା।
ଗୁରୁମା ନାଁ କଣ?
ମିତାଞ୍ଜଳି।
ମିତାଞ୍ଜଳି। କଣ, କାଇଁ ମାଇଲେ? କାଇଁ ମାଇଲେ କାଇଁ?
ଟିକେ ଲେଟ୍ ହେଇଛି ସେଥିପାଇଁ।
କଣ ଲେଟ୍ ହେଇଛି? ସ୍କୁଲ ଯିବା ଲେଟ୍ ହେଲା। କୋଉଥିରେ ବାଡ଼େଇଲେ?
କୋଶ୍ଚିନ୍ ଦେବାକୁ ଟିକେ ଲେଟ୍ ହେଲା ସେଇ।
ଓହୋ, ଆନ୍ସର ଦେବା ନାହିଁ। କୋଉଥିରେ ବାଡ଼େଇଲେ?
ହାତରେ।
ଆଳିରୁ ଐଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।